ନିଜ ସମ୍ପର୍କୀୟଙ୍କ ପରିଚୟ ଦେଇ ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିବା ସାଇବର ଠକ ଏବେ ଗିରଫ ହୋଇଛି। ଫୋନରେ ନିଜର ସମ୍ପର୍କୀୟର ପରିଚୟ ଦେଉଥିଲା, ଆଉ କେଇ ସେକେଣ୍ଡରେ ଚୂନ ଲଗାଇ ଦେଉଥିଲେ ସାଇବର ଠକ। ଆଉ ଏବେ ଯାଜପୁର ପୋଲିସ ହାତରେ ଗିରଫ ହୋଇଛନ୍ତି। ଠକ ନିକଟରୁ ଏକାଧିକ ମୋବାଇଲ, ବିଭିନ୍ନ ବ୍ୟାଙ୍କ ପାସବୁକ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଗିରଫ ଠକ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ସୋରଡ଼ା ଅଞ୍ଚଳର କାର୍ତ୍ତିକ ରାଉତରାୟ ଓରଫ ଦୀପକ।
ଜଣାପଡ଼ିଲା ଯେ ଆସାମୀ ସମସ୍ତ ଯେଉଁ ଲୋକକୁ ଫୋନ୍ କରିବ, ତା ବିଷୟରେ କିଛି ତଥ୍ୟ ଏଇ ଯେଉଁ ଟ୍ରୁ କଲରରୁ ଯୋଗାଡ଼ କରିକିରି ତାର ରିଲେଟିଭ୍ ବୋଲି ପରିଚୟ ଦେଇକି ତାଠୁ କିଛି ତଥ୍ୟ ନେବ ଏବଂ ତା ହାତରେ କିଛି ସମୟ କଥାବାର୍ତ୍ତା ପରେ ଆସାମୀ କାହାକୁ ସାହାଯ୍ୟ କରିବା ପାଇଁ ବା କାହା ରିଲେଟିଭ୍ ପାଇଁ 10,000 ଟଙ୍କା, 20,000 ଟଙ୍କା ତାକୁ ପଠାଇବା ପାଇଁ ଗୋଟେ ମେସେଜ୍ ଦେବ। That is a fake message. ତମ ମୋବାଇଲରେ ଆସିବ ମେସେଜ୍, 20,000 ଟଙ୍କା କ୍ରେଡ଼ିଟ୍ ହେଲା, କିନ୍ତୁ ଆକ୍ଚୁଆଲ୍ କ୍ରେଡ଼ିଟ୍ ହେଇନଥିବ। ଏବଂ କିଛି ସମୟ ପରେ ସିଏ ପୁଣି ତାକୁ ଫେରାଇବା ପାଇଁ କହିବ। ତେଣୁ ଯିଏ ବ୍ୟକ୍ତି ସିଏ ଆଉ ଭେରିଫାଏ ନକରି, ଆକାଉଣ୍ଟ ଭେରିଫାଏ ନକରି ଆସିଥିଲା ତ ପୁଣି ଫେରେଇ ଦେବି ବୋଲି ମୁଁ କହିକିରି ସିଏ ତାକୁ ସେ 20,000 ଟଙ୍କା ବା 10,000 ଟଙ୍କା ଫେରେଇ ଦେବ, ତା ଆକାଉଣ୍ଟକୁ ଫେରେଇ ଦେବ, ସେତିକି ବେଳେ ସେ ଲୋକଟା ଠକେଇର ଶିକାର ହେଇଯିବ।
ତେବେ ଦୀପକଙ୍କ ବିରୋଧରେ ଭଞ୍ଜନଗର, ଜଗତସିଂହପୁର, ନବରଙ୍ଗପୁର, ଚାଉଳିଆଗଞ୍ଜ ସମେତ ରାଜ୍ୟର ବିଭିନ୍ନ ଥାନାରେ ଠକେଇ ମାମଲା ଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତ ଦୀପକ ନିକଟରେ ଯାଜପୁର ଅଞ୍ଚଳର ଜନୈକ ଆଇନଜୀବୀଙ୍କୁ ନିଜ ସମ୍ପର୍କୀୟ ପରିଚୟ ଦେଇ ଟଙ୍କା ଠକି ନେଇଥିଲେ। ଆଉ ଏନେଇ ଆଇନଜୀବୀ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତାଙ୍କୁ କଟକ ବାଙ୍କି ଅଞ୍ଚଳରୁ ଗିରଫ କରାଯାଇଥିଲା। ଆଉ ଏହି ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛନ୍ତି। ଅଭିଯୁକ୍ତ ଦୀପକକୁ IT ଧାରାରେ ବିଭିନ୍ନ ଦଫାରେ କୋର୍ଟ ଚାଲାଣ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ଅଭିଯୁକ୍ତ ଦୀପକ ସମସ୍ତ ଅଭିଯୋଗକୁ ଖଣ୍ଡନ କରି ସାଙ୍ଗମାନେ ତାଙ୍କୁ ଫସାଇ ଦେଇଥିବା ସଫେଇ ଦେଇଛନ୍ତି।
ମେସେଜ ଯାହା, ମୁଁ ଏ ବିଷୟରେ କିଛି ଜାଣିନି ଆଜ୍ଞା, ମୁଁ କିଛି କହିପାରିବିନି। ନାଇଁ ଆଜ୍ଞା, ସରି, ମୁଁ କିଛି କହିପାରିବିନି ଆଜ୍ଞା। ହେଲା ତ ମୁଁ ତ ଏ ବିଷୟରେ କିଛି ଜାଣିନି। ମୋର ସାଙ୍ଗ ଦୁଇ ଜଣ ଅଛନ୍ତି, ସେମାନେ ମୋତେ ଇଏ କରି ଫସେଇଛନ୍ତି। ମୁଁ ଜାଣିନି ଏ ବିଷୟରେ। ନାଇଁ, ମୁଁ ଆଜ୍ଞା କିଛି ଜାଣିନି ଆଜ୍ଞା।
କେତେ ଦିନ ହେଲା କାମ କଲେଣି?
କାମ ମୁଁ ଏ ବିଷୟରେ ଜାଣିନି। ମୁଁ ଏବେ 3-4 ମାସ ହେଲା ମୁଁ ଇଏ କରିଥିଲି। ତାପରେ ମୋ ସାଙ୍ଗ ବୁଲରେ ମୁଁ ତାଙ୍କ ସହିତ ମିଶିକିନି ବୁଲାବୁଲି କରୁଥିଲି, ହେନ୍ ଟେନ୍ କରୁଛନ୍ତି, ସେମାନେ ସବୁ ଇଏ କରୁଥିଲେ। ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ଜାଣିନି ଆଜ୍ଞା, କ'ଣ କେମିତି ହେଇଛି, ମୁଁ କିଛି କହିପାରିବିନି। ପିକ୍ଚର ଫରୱାର୍ଡ଼ କରିନି। ପୋଲିସର ପୋଲିସ କର୍ତ୍ତବ୍ୟ ସିଏ କରୁଛନ୍ତି।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ